ପହଞ୍ଚି ଯାଇଛି ଭଞ୍ଜପୁର ରେଲୱେ ଷ୍ଟେସନକୁ। କାହିଁକିନା ମୁଁ ଏତେ ଦିନ ପରେ ଆସୁଛି, କିଛି ଅଲଗା ଦେଖୁଛି। ଆଉ ଦେଖନ୍ତୁ, ଗେଟ୍ ଏପଟେ ରହିଲା। ଆଉ ଟିକେ ଭିତର ଆଡ଼କୁ ପଳେଇ ଆସିଛି। ମୁଁ ଅଛି ଟିକେଟ୍ ସେଣ୍ଟର ପାଖରେ ଅଛି। ଆଉ ଇଏ ଦେଖନ୍ତୁ, ମାନେ ଏମିତି ଜାଗାରେ ଅଛି। କିଛି ଜିନିଷ ଆପଣମାନଙ୍କୁ ଦେଖାଉଛି। ଏଇ ଗଛକୁ ଛୁଇଁଲେ କେମିତି ଶୋଇଯିବ ଦେଖିବ। ଇଏ ଦେଖ, ଏଇଠି ଛୁଇଁଲି, କେମିତି ହେବ ଦେଖ। ଇଏ ଦେଖ, ଇଏ ଦେଖ ଫ୍ରେଣ୍ଡ, କେମିତି ହେଉଛି ଦେଖ। Hey guys, good morning, welcome to my new vlog and ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି ଆଣ୍ଡ ଆମେ ବି ଭଲରେ ଅଛୁ। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି କିଚେନର ଏମିତି କିଛି। ତ ସକାଳୁ ସକାଳୁ କାମ ହେଉଛି। ତ ଭାତ ଏପଟେ ବସେଇ ଦେଇଛି, ତାପରେ ନା ଆମର ଭଜା ହେବ, ଆଳୁ ଭଜା। ତ ଆଳୁ କାଟା ଚାଲିବ, ଆଳୁ ଏପଟେ ଅଛି। ଆଜିର ବ୍ଲଗ୍ରେ ବି ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ସକାଳୁ ସକାଳୁ ବହୁତ ଭଲ ଲାଗିବ। ତ ବର୍ତ୍ତମାନ ଏଇନା ଆମର ରୋଷେଇ ଚାଲିଛି, ରୋଷେଇ ହେବ ଆରାମସେ। ମୁଁ ଏଇନା ଟିକେ ବାହାରକୁ ଆସିଛି ତ ଘରୁ। ତ ମୁଁ ଯାଇଥିଲି କ୍ଷୀର ଆଣିବା ପାଇଁ, ତ ବୋତଲ ଗୁଡ଼ା ଦେଇକି ଆସିଲି। ତ କ୍ଷୀର ହେଇନି କହିଲେ, ଆଉ ତାପରେ ମୁଁ ପଳେଇ ଆସିଲି। ତ ଆସିଲି ଏପଟକୁ, ତ କିଛି ଜିନିଷ ଆପଣମାନଙ୍କୁ ଦେଖାଉଛି। ଆପଣ ଜାଣିଛନ୍ତି କି ସେଇଟା କିସ କହନ୍ତି? ତ ଚାଲନ୍ତୁ ଦେଖିବା। ଦେଖ, ଫୁଲ ଫୁଟିଛି। ଏଇଟା ଥରେ ଆପଣମାନଙ୍କୁ ଦେଖେଇଥିଲି। ତ ଏଇନା ଫୁଲ ଫୁଟିଛି, ବହୁତ ଭଲ ଲାଗୁଛି। ତ ଏଇ ଗଛକୁ ଛୁଇଁଲେ କେମିତି ଶୋଇଯିବ ଦେଖିବ। ଇଏ ଦେଖ, ଏଇଠି ଛୁଇଁଲି, କେମିତି ହେବ ଦେଖ। ଇଏ ଦେଖ, ଆଉ ସେପଟେ ବି ଏତେ ସାରା ଅଛି, ସେପଟେ ବି ଦେଖାଉଛି କେମିତି କରିକି। ଇଏ ଦେଖ ଫ୍ରେଣ୍ଡ, କେମିତି ହେଉଛି ଦେଖ, କେମିତି ହେଲା ଦେଖ, କେମିତି ଦେଖାଯାଉଛି। ଆଉ ଏଇ ଜାଗାଟା କେମିତି ଦେଖାଯାଉଛି, ବହୁତ ସୁନ୍ଦର। ଇଏ ଦେଖ, କିସ କୁହନ୍ତୁ ଫ୍ରେଣ୍ଡ, ମୋର ତ ମନେ ପଡ଼ୁନି କିସ କୁହନ୍ତି। ଆଉ ଆପଣମାନଙ୍କୁ ଦେଖେଇଦେଲି। ଆଉ ଆସିଲି। ଆଉ ମୋ ପାଖରେ ଅଛି ପିଜୁଳି ଗଛ ଅଛି। ଇଏ ଦେଖ, ଇଏ ଚଢ଼େଇ ଗୁଡ଼ା କେମିତି ଖାଇଛନ୍ତି ଦେଖ। ଗଛର ପିଜୁଳି ଗୁଡ଼ା ବେଶୀ ପୋକ ହେଇଥାଏ, ତ ସେଥିପାଇଁ ଆମେ ଏତେ ଖାଏନି। ଆଉ ତ ଆଉ ଗୋଟେ ଦେଖାଉଛି। ଇଏ ଦେଖ, ବିଲେଇ ଆବାଜ ଶୁଣିଲା ଏପଟକୁ ପଳେଇ ଆସିଲା। ଇଏ ଦେଖ, ଆଉ ଏପଟେ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ଏଗୁଡ଼ାରେ ମାନେ ବ୍ଲିଚିଂ ପାଉଡ଼ର ଦିଆହେଇଛି। କାଲି ଦେଇଥିଲୁ ଆମେ ବ୍ଲିଚିଂ ପାଉଡ଼ର, ତ ଦିଆହେଇଛି ଏଗୁଡ଼ାରେ। ଆଉ ହ୍ୱାଇଟ୍ ହ୍ୱାଇଟ୍ ଦେଖାଉଛି। ତ ଆଉ ବିଲେଇ ଦେଖ ଚାହିଁଛନ୍ତି ବେଚାରା। ଦେଖ, ଏଇଟା ମୁଁ ଦେଖାଇବା ପାଇଁ ଚାହୁଁଥିଲି ଆପଣମାନଙ୍କୁ। ଏଇଟା ଶିଉଳି ଗାଈ, ଦେଖ କେମିତି ହେଇଛି, ଦେଖ ପୁରା ମସ୍ତ ଲାଗୁଛି। ଏମିତି ଯଦି ଘର ଭିତରେ ଥିବ। ଏଇଟା ମୁଁ ଦେଖୁଛି କେତେ ଦିନଠୁ, ତାପରେ ମୁଁ ଆଜି ଦେଖିଲି ଆପଣମାନଙ୍କୁ। ଆଉ ଦେଖନ୍ତୁ, କାହାକୁ ପସନ୍ଦ ଗାଈ ଯେମିତି ବହୁତ ଭଲ ଲାଗୁଛି। ଯେମିତି ଘାସ, ଏଇ ଯେଉଁ ପ୍ଲାଷ୍ଟିକ୍ ଘାସ ମିଳେ ନାହିଁ କି, ତ ଘର ଘର ଲାଗିଥାଏ, ସେମିତି ଲାଗୁଛି। ମନ ହେଲା ଆଉ ମୁଁ ପୁରା ପିଜୁଳି ଗଛକୁ ହିଁ ଉଠି ଯାଇଛି। ଇଏ ଦେଖ, ସେଠି ଗୋଟେ ଚଢ଼େଇ ଖାଇଛନ୍ତି। ମୁଁ ଦୁଇଟା ବିଛେଇଛି, ଖାଇବା। ଆଉ ବେଶୀ ଯେଉଁଗୁଡ଼ା ପାକିଥାଏ ସେଗୁଡ଼ା ପୋକ ଥାଏ। ଏଇଟାରେ ତ ନିଶ୍ଚୟ ପୋକ ଥିବ ବୋଧେ, ଏମିତି ଲାଗୁଛି। ଚଢ଼େଇ ଗୁଡ଼ା ଖାଇଛନ୍ତି। ଆଉ ଆହୁରି ଅଛି, କୁଆଡ଼େ ଦେଖିଥିଲି, ସେପଟେ ଅଛି ଆହୁରି। ଏଇଗୁଡ଼ା ଛୋଟ ଛୋଟ ହେଇଛି ଆହୁରି, ତ ମସ୍ତ ଲାଗୁଛି ମୋତେ। ଆଉ ଏଇଠୁ ସବୁଆଡ଼େ ଦେଖାଯାଉଛି ଫ୍ରେଣ୍ଡ। କିଛି ଖାଇବା ନାହିଁ, ଦୁଇଟା ହିଁ ଖାଇବା। ଆଉ ଚଲନ୍ତୁ ଖାଇବା। ନା, ମୁଁ ଉଠିଛି, ମୁଁ ତ ଗଛକୁ ଉଠିଛି। ବିଲେଇ କୋଉଠି ଅଛି ଉଠିଛି, ଆପଣମାନଙ୍କୁ ଦେଖାଉଛି। ଇଏ ଦେଖ ଗାଇଜ, ଏମିତି ସିଚୁଏସନ୍ କିଏ ଦେଖିଛ କୁହ? ପପିଆ ଗଛକୁ ଉଠି ଯାଇଛି। ଇଏ ଦେଖ, ମୁଁ ଉଠିଛି ଇଆଡ଼େ, ସିଏ ଉଠି ଯାଇଛି। ମୁଁ ଉଠିଛି ବୋଲି ସିଏ ଉଠି ଯାଇଛି। ଇଏ ଦେଖ, ଇଏ ଦେଖ, ଓହ୍ଲିଗଲା। ଆଉ ପିଜୁଳି ଗଛକୁ, ସରି, ପପିଆ ଗଛକୁ ଉଠି ଯାଇଛି। ଆଉ ଦେଖୁଛ ନା, ଆଡ଼େ ଦୁଇ ଜଣ ଦେଖ, ଦାଦି ଆଉ ରାଜ। ଖାଇଲି ଆଜି ଏତେ ଦିନ ପରେ। ଆଉ ଗୋଟେ ଦେଖିଛି, ସେଇଟା ଦେଖାଯାଉଛି। ଆଣିବା ଆଉ ଖାଇବା। ଆଉ ବିଲେଇ ତା ଖୁସି ହେଇଗଲା ଆଉ ଗଛ ଉଠିକି ଉଠି ଓହ୍ଲିଗଲେ। ଆଉ ବିଲେଇ ତ ଓହ୍ଲିଲା ଆଗରୁ ହିଁ, ତ ମୁଁ ଓହ୍ଲିଲେ ଏଇନା ଜଷ୍ଟ। ଆଉ ତ ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଉ ତ ଏଇନା ମୁଁ ବର୍ତ୍ତମାନ ବାହାରିଛି ବାହାର ଆଡ଼କୁ ଯିବା ପାଇଁ। ଆଉ ଆଜି ସନସେଟ୍ ହେଉଛି ପୁଣି ଥରେ, ମାନେ କିସ କହିବେ, ଆଜି ସନସେଟ୍ ହେବାର ଦେଖାଯାଉଛି ଫ୍ରେଣ୍ଡ। ଏ ଦେଖ, ସିଆଡ଼େ ସନସେଟ୍ ହେଉଛି ଆଉ ବହୁତ ମସ୍ତ ଲାଗୁଛି। ଆଉ ମୋ ପଛରେ ପୁରା ଏତେ ସାରା ଫୁଲ ଫୁଟିଛି, ଏତେ ସାରା, ବହୁତ ଭଲ ଲାଗୁଛି। ତ ଏଇନା ମୁଁ ବାହାରିଛି ବାହାର ଆଡ଼କୁ ଯିବା ପାଇଁ। ଆଉ ତ ଯାଇକରି ଆସିବା। ଆଉ ତ କଣ୍ଟିନ୍ୟୁ ବ୍ଲଗ୍ରେ ରୁହନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ହେ ଫ୍ରେଣ୍ଡ, ମୁଁ ଏଇନା ବର୍ତ୍ତମାନ କିଛି ଦୂରକୁ ପଳେଇ ଆସିଲି। ତାପରେ ମୁଁ ଭାବୁଛି କୁଆଡ଼େ ଯିବା। ତ ଏଇନା ଗୋଟେ ମନେ ପଡ଼ିଲା, ତ ମୁଁ ଯାଉଛି ନା ଭଞ୍ଜପୁର ଆମର ରେଲୱେ ଷ୍ଟେସନକୁ। ତ ଜରୁର କଣ୍ଟିନ୍ୟୁ ବ୍ଲଗ୍ରେ ରୁହନ୍ତୁ ଫ୍ରେଣ୍ଡ। ଏତେ ଦିନ ହେବ ମୁଁ ଯାଇନି ରେଲୱେ ଷ୍ଟେସନକୁ, ଯାହା ସେ ଦୁର୍ଗା ପୂଜାରେ ଯାଇଥିଲି, ଆଉ ଯାଇନି। ତ ଆମର ଦୁର୍ଗା ପୂଜା ସେଇଟା ବଡ଼ ହୁଏ, ତ ସେ ଟାଇମ୍ରେ ହିଁ ଯାଇଥିଲି, ତାପରେ ଆଉ ଯାଇନି। ତ ମୁଁ ଭାବୁଛି ଆଜି ଯାଇ ଦେଖିବା। ଆଉ ଏଇନା ଯିବା, ଆଉ ବର୍ଷା ବି ଆସିବ ଏମିତି ଲାଗୁଛି, ତ ଦେଖିବା ଆଉ କିସ ହେଉଛି। ତ ମୁଁ ତ ଭାବୁଛି ବୁଲି ଆସିବା ସେପଟେ। ତ ଜରୁର ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତି। ଆଉ ଫାଇନାଲ୍ ମୁଁ ପହଞ୍ଚି ଯାଇଛି ଭଞ୍ଜପୁର ରେଲୱେ ଷ୍ଟେସନକୁ, କାହିଁକିନା ମୁଁ ଏତେ ଦିନ ପରେ ଆସୁଛି, କିଛି ଅଲଗା ଦେଖୁଛି। ଆଉ ଦେଖନ୍ତୁ, ଗେଟ୍ ଏପଟେ ରହିଲା, ଆଉ ଏପଟେ ଆମର ଦୁର୍ଗା ପୂଜା ହୁଏ। ଆଉ ଆମେ ଯିବା ନା ରେଲୱେ ଷ୍ଟେସନ ଆଡ଼କୁ। ସାଇକେଲକୁ ସେଇଠି ରଖିଛି। ଆଉ ତ ଚଲୋ। ତ ଫ୍ରେଣ୍ଡ, ଟ୍ରେନ୍ ଆସିଲା ଏଇନା ଜଷ୍ଟ ଆମର ବାଙ୍ଗରିପୋଷି ଟ୍ରେନ୍। ଇଏ ଦେଖନ୍ତୁ, ଲେକିନ୍ ଷ୍ଟେସନଟା ପୁରା ମସ୍ତ ଅଛି। ଏତେ ଦିନ ପରେ ଆସୁଛି, ବହୁତ ଭଲ ଲାଗୁଛି। ଆଉ ଟିକେ ଭିତର ଆଡ଼କୁ ପଳେଇ ଆସିଛି। ମୁଁ ଅଛି ଟିକେଟ୍ ସେଣ୍ଟର ପାଖରେ ଅଛି। ଆଉ ଇଏ ଦେଖନ୍ତୁ, ଏଇଟା କରିଛନ୍ତି, ଏଗୁଡ଼ା ସବୁ ନୂଆ ହେଇଛି, ମୁଁ ଦେଖିନଥିଲି, ସବୁ ନୂଆ ହେଇଛି। ଆଉ ମୁଁ ସେପଟୁ ଆସୁଛି। ଇଏ ଦେଖ, ଏମିତି କିଛି ଏପଟେ, ଏମିତି କିଛି ସେପଟେ, ଆଉ ବେଶୀ ଦୂର ନାହିଁ, ଏମିତି କିଛି ଅଛି। ଆଉ ମୁଁ ତ ଟ୍ରେନ୍ରେ ବେଶୀ ଟ୍ରାଭେଲ୍ କରିନାହିଁ, ତ ମୁଁ ଏତେ ଟ୍ରେନ୍ ବିଷୟରେ ମୁଁ ଜାଣିନି। ତ ଜଷ୍ଟ ଆସିଥିଲି ଏପଟକୁ ବୁଲାବୁଲି କରିବା ପାଇଁ। ଆଉ ବର୍ଷା ବି ହେଉଛି ହାଲକା ହାଲକା। ଯିଏ ମୁଖେ ଦେଖୁଥିବେ ସେମାନେ ଭାବୁଥିବେ ତାକୁ କିସ ହେଇଛି, ମାନେ ବର୍ଷାରେ ଠିଆ ହେଇକରି କିସ କରୁଛି କହୁଥିବେ। ଆଉ ହାଲକା ହାଲକା ବର୍ଷା ହେଉଛି, ଫିର୍ ବି ମୁଁ ଇଆଡ଼େ ଆସିଛି। ଆଉ ମଜା ଲାଗୁଛି ବର୍ଷାରେ। ଆଗ ଆଡ଼କୁ ଆଉ କିଛି ନାହିଁ, ଏମିତି କିଛି ଜଷ୍ଟ। ଆଉ ତ ଫିର୍ ବି ବୁଲି ଆସିବା ଆଗରୁ। ଆଉ ଏପଟେ ରହିଲା ଏମିତି କିଛି। ଆଉ ସେପଟ ସାଇଡ଼କୁ ମୁଁ ଯାଇନି, ସେପଟ ସାଇଡ଼କୁ। ଇଏ ଦେଖ, ଜଷ୍ଟ ମୁଁ ଏପଟ ସାଇଡ଼ରେ ଆସିଛି। ଆଉ ଏମିତି କିଛି। ଆଉ ସେ ଆଗ ଆଡ଼କୁ ଯିବା ଟିକେ, ଚଲ। ମାନେ ପୁରା ପୁରା ସାଇଡ଼୍ ଆଡ଼କୁ ପଳେଇ ଆସିଛି। ଆଉ ପଛ ଆଡ଼େ ଏମିତି କିଛି, ଏପଟେ ଏମିତି କିଛି। ଇଏ ଦେଖ, ଆଉ ବର୍ଷା ହେଉଛି, ପୁରା ପାଗ ମାନେ ପୁରା ମଜା ହିଁ ଅଲଗା, କିଛି ଅଲଗା। ଆଉ ଇଏ ଦେଖ, ଆଉ ଏଠି ଗଛ ଅଛି, ମସ୍ତ ବସିଛନ୍ତି ଭାଇମାନେ। ଆଉ ଏ ଗଛଟା ବହୁତ ଭଲ ଲାଗୁଛି। ଆଉ ଗରମ ଦିନ ବହୁତ ଭଲ ଲାଗିବ, ମାନେ ଏମିତି ଜାଗାରେ ଅଛି। ମୁଁ ଟିକେଟ୍ ସେଣ୍ଟର ଆଡ଼କୁ ଆସିଛି। ଇଏ ଦେଖ, ଏପଟେ ରହିଲା ଟିକେଟ୍ ସେଣ୍ଟର। ଆଉ ଆମେ ଯିବା ଏପଟକୁ। ଆଉ ଏପଟେ ଏମିତି କିଛି। ଆଉ ଏଇଟା ନମ୍ବର ଦେଖାଯାଉଛି, ଏଇଟା କିଏ ଜାଣିଛି ଯଦି। ଆଉ ତ ଆମେ ତ ସେପଟକୁ ଯିବା ହିଁ। ଚଲ, ଆଉ ବର୍ଷା ହେଉଛି, ରହିବନି ଆଉ। ନା ବାହାରୁଛି ବାହାରକୁ, ତ ଚલો ବାହାରିବା। ଆଉ ସାଇକେଲ ବାହାରେ ଅଛି। ଜଷ୍ଟ ଏପଟେ ମୁଁ ଆସିଥିଲି, ମାନେ ଦେଖାଉଥିଲି ଆପଣମାନଙ୍କୁ ଷ୍ଟେସନ୍ ଆମର କେମିତି ଭଞ୍ଜପୁର। ତ ସେଥିପାଇଁ ମୁଁ ଏପଟକୁ ଆସିଲି। ଆଉ ବର୍ଷା ହେଉଛି, ଫିର୍ ବି ମୁଁ ପଳେଇ ଆସିଛି। ଇଏ ଦେଖନ୍ତୁ, ଏପଟକୁ ଯାଇଥିଲି ମୁଁ, ସେପଟୁ ଜଷ୍ଟ ଆସିଲି। ଆଉ ଏପଟେ ଏମିତି କିଛି ଆମର ଅଛି ଗେଟ୍। ତ ଯିବା ଆମେ ଏପଟକୁ, ଆଉ ସାଇକେଲ ପାଖକୁ ଯିବା। ଆଉ ସାଇକେଲ ସେପଟେ ଅଛି। ଆଉ ବର୍ଷା ହେଉଛି ଫ୍ରେଣ୍ଡ, କୁହନି, ଏଇ ଟାଇମ୍ରେ ବର୍ଷା ହେଉଛି, ମାନେ ହାଲକା ହାଲକା ବର୍ଷା ହେଉଛି। ଆଉ ତ ସାଇକେଲ ପାଖକୁ ଯିବା, ଚଲୋ। ତ ଫ୍ରେଣ୍ଡ, ମୁଁ ଏଇନା ବାହାରୁଛି ଆଉ ଗେଟ୍ରୁ। ତ ଚାଲ, ଆଉ ଯିବା ଆମେ ନା ଘରକୁ, ଚલો। ଦେଖନ୍ତୁ ଷ୍ଟେସନରୁ। ଆଉ ଏପଟେ ମନ୍ଦିର ଅଛି, ଇଏ ଦେଖ, ମନ୍ଦିରକୁ ଯାଇନି। ଆଉ ଏଇଟା ଆମର ଦୁର୍ଗା ପୂଜା ହୁଏ। ଆଉ ବର୍ଷା ହେଉଛି, ଆମେ ଯିବା ଫ୍ରେଣ୍ଡ, ଚଲ। ଆଉ ବର୍ଷା ହେଉଛି, ମୁଁ ଭାବୁଥିଲି ମନ୍ଦିର ଆଡ଼କୁ ଯିବା। ଆଉ ବର୍ଷା ହେଉଛି ଫ୍ରେଣ୍ଡ, କୁହନି, ହାଲକା ହାଲକା ହେଉଛି, ଆଉ ଜୋର ହେଇପାରେ। ସେଥିପାଇଁ ମୁଁ ଭାବୁଛି ଯିବା, ଚଲ ଆଉ ଘର ଆଡ଼କୁ ଅଛି। ଆଉ ତ ମୁଁ ଏଇନା କୁନ୍ଦୁରି ନେଇକି ଯାଉଛି। ମୁଁ ଯାଇଥିଲି ଭଞ୍ଜପୁର ରେଲୱେ ଷ୍ଟେସନକୁ, ଆପଣ ଜାଣିଛନ୍ତି। ତାପରେ ମୁଁ ଏଇନା ଫେରୁଛି, ତ ସବଜି କିଣିଲି। ଆଉ ଇଏ ଦେଖ, ସବଜି କିଛି ଏମିତି ହେଲା। ବର୍ତ୍ତମାନ ଭାଇଙ୍କ ପାଖକୁ ଆସିଛି ମୁଁ। ତ ଦେଖିଛନ୍ତି ଆପଣମାନେ ବି କିଛି ବ୍ଲଗ୍ରେ ଅଛନ୍ତି। ଆଉ ହଁ ଭାଇ, କେମିତି ଅଛ କୁହ?
ଭଲ।
ଭାଇ, ଆଉ ଏତେ ଦିନ ପରେ ଦେଖା।
ବହୁତ ଦିନ ପରେ ଦେଖା।
ଫ୍ରେଣ୍ଡ, ଆଉ ସେପଟେ ବସଷ୍ଟାଣ୍ଡ ଅଛି, ଆଉ ଏପଟେ ଅଛି ରେଲୱେ ଷ୍ଟେସନ। ଏପଟେ ଏମିତି କିଛି। ଆଉ ମାନେ ହାଲକା ହାଲକା, ମାନେ ବେଶୀ ସମୟ ବି ରହିପାରିବେନି, କାହିଁକିନା ଆମେ ସେପଟୁ ହିଁ ପୁରା ଭିଜି ଭିଜି ଆସିଛୁ। ଆଉ କୁଆଡ଼େ ଯାଇ। ତ ଫ୍ରେଣ୍ଡ, ଭାଇ ତାଙ୍କର ବ୍ଲଗ୍ କରନ୍ତି। କିସ ନା କହିଲ? ପ୍ରଦେଶ ବାରିକ। ଓ ଭାଇ ବ୍ଲଗ୍ କରନ୍ତି, ତାଙ୍କ ଭାଇ ଭଲ ବ୍ଲଗ୍ କରନ୍ତି, ମାନେ ଗରିବ ଲୋକଙ୍କୁ ହେଲ୍ପ କରନ୍ତି ଆଉ ସମସ୍ତଙ୍କୁ ଦେଖନ୍ତି। ତ ବହୁତ ଭଲ ଅଛନ୍ତି। ହଁ, ବହୁତ ଭଲ କାମ କରନ୍ତି ଆଉ ମାନେ ଏତେ ଲୋକଙ୍କୁ ହେଲ୍ପ କରନ୍ତି, ବହୁତ ଭଲ। ତ ତାଙ୍କର କିସ କହିଲେ ନା, ପ୍ରଦେଶ ବାରିକ ତାଙ୍କର ନାଁଟା। ଆଉ ତ ଫେସବୁକ୍ ବନାଅ ନା?
ଆଜ୍ଞା।
ଫେସବୁକ୍ରେ।
ଫେସବୁକ୍।
ତ ଫେସବୁକ୍ରେ ବନାନ୍ତି ଭିଡ଼ିଓ ସେମାନେ, ମାନେ ଅପଲୋଡ଼ କରନ୍ତି ଫେସବୁକ୍ରେ। ତ ସେମାନେ କିସ କରନ୍ତି, ସେଗୁଡ଼ା ସେମାନେ ଭଲ ହିସାବରେ ପୋଷ୍ଟ କରନ୍ତି। ଆଉ ତ ଜରୁର ଦେଖନ୍ତୁ ପ୍ରଦେଶ ବାରିକକୁ। ଆଉ ଏମିତି କଥା। ଆଉ ମୁଁ ପରିବା ନେଇକି ଯାଉଛି, ତ ତାଙ୍କ ଦୋକାନ ଅଛି ମୋ ଏପଟେ, ସେନା ଯାଉଛି। ଆଉ ତ ଯିବା ଆଉ ଦେଖିବ। ହଁ, ଜୟ ଜଗନ୍ନାଥ। ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଦେଖିବ, ବ୍ଲଗ୍ ପଡ଼ିବ। Bye bye. ହଁ, ତ ଚଲ। ଆଉ ବର୍ଷା ହେଉଛି ହାଲକା ହାଲକା। ଫାଇନାଲ୍ ମୁଁ ପହଞ୍ଚି ଯାଇଛି ଘରକୁ। ଆଉ ଯେଉଁ ବର୍ଷା ଗାଇସ୍ କୁହନି, ବର୍ଷା ଟାଇମ୍ ଚେଞ୍ଜ କରିଦେଲା। ଆଗରେ ମାନେ ଦିନରେ ହେଉଥିଲା, ଗୋଟେ ପରେ ହେଉଥିଲା, 2 ବାଜେ ନହେଲେ 2 ବଜେ ନହେଲେ 3ଟାରେ ହେଉଥିଲା। ଆଉ ଏଇନା ହେଉଛି 5ଟାରେ ନହେଲେ 6ଟାରେ ହେଉଛି। ବର୍ଷା ବି ଟାଇମ୍ ଟେବୁଲ୍ ଚେଞ୍ଜ କରିଦେଲା ଫ୍ରେଣ୍ଡ। ବର୍ଷାର ମଜା ଲାଗୁଛି। ଆଉ ହାଲକା ହାଲକା ବର୍ଷା ହେଉଥିଲା ପୁରା, ମୁଁ ତ ପୁରା ଭିଜିଯାଇଛି। ଦେହ ଭିଜିନି, ଲେକିନ୍ ମୁଣ୍ଡଟା ଭିଜିଛି। ଆଉ ତ ଚାଲ ଫ୍ରେଣ୍ଡ, ଯିବା ଘରକୁ। ଆଉ ପହଞ୍ଚି ତ ଗଲୁ। ଇଏ ଦେଖ, ଭାତ ଖାଇଲୁ। ତ ଏଇନା ଟାଇମ୍ ହେଇଛି 10ଟା ହେଇଛି, ତ 11ଟା ବାଜିବା ପାଇଁ ଯାଉଛି। 10ଟା 41 ହେଇଛି, ତ 11ଟା ବାଜିବା ପାଇଁ ଯାଉଛି। ଆଉ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ତ ମୁଁ ସେପଟୁ ଆସିକରି ହିଁ ଏତେ ଗରମ ଲାଗିଲା ନା, ମୁଁ ଡ୍ରେସ୍ ଗୁଡ଼ା ଖୋଲି ଦେଇଛି। ଆଉ ଡ୍ରେସ୍ ଖୋଲିଛି, ଟାୱେଲଟା ଦେଇଛି। ଆଉ ତ ଫ୍ରେଣ୍ଡ, ଏମିତି ହିଁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏମିତି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଆଶା କରୁଛି ଆଜିର ବ୍ଲଗ୍ ବି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିବ ତ ଭିଡ଼ିଓ ଗୋଟେ ଲାଇକ୍ କରିକି ଯାଆନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। Bye, thank you for watching, bye.